ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ସୋନପୁର ଜିଲ୍ଲାରେ ଗୋଟେ ଜାଗା ଅଛି ତରଭା। ଗୋଟେ ସମୟରେ ତରଭାକୁ ଓଲଟା ଭାରତ ବୋଲି କୁହାଯାଉଥିଲା। ଓଲଟା ଭାରତ ଏଇଥିପାଇଁ କୁହାଯାଉଥିଲା ଯେ ସେଠାରେ ସୁନା ରୂପା ଠାରୁ ଆରମ୍ଭ କରି ଟଙ୍କା ପଇସା, ପିତ୍ତଳ ଏବଂ କଂସା ବାସନ ସାମଗ୍ରୀ ମଧ୍ୟ ନକଲି ମିଳୁଥିଲା। ଅବଶ୍ୟ ବର୍ତ୍ତମାନ ସେହି ଜାଗାର ଆଉ କୁଖ୍ୟାତି ନାହିଁ, ବରଂ ତାହା ସ୍ଥାନାନ୍ତରିତ ହୋଇଯାଇଛି। ସ୍ଥାନାନ୍ତରିତ ହୋଇଯାଇଛି ଏଇଥିପାଇଁ ମୁଁ କହୁଛି ଯେ ବର୍ତ୍ତମାନ ଓଡ଼ିଶାର ଘରେ ଘରେ ପୁରେ ପୁରେ ନକଲି ଜିନିଷ ତିଆରି ହେଉଛି। ସେ ଖାଇବା ଜିନିଷ ହେଉ, ପିନ୍ଧିବା ଜିନିଷ ହେଉ ଅବା ପିଇବା ଜିନିଷ ହେଉ, ଏପରିକି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ନକଲି ତିଆରି ହେଉଛି। ଦେଖନ୍ତୁ ଏହି ରିପୋର୍ଟ।
ନକଲି ଘିଅକୁ ନକଲି ମସଲା, ସାର ବି ନକଲି, ବିହନ ବି ନକଲି, ପନିର ନକଲିକୁ କୋଲ୍ଡ ଡ୍ରିଙ୍କ୍ସ ପାଲଟିଛି ବିଷ ଡ୍ରିଙ୍କ୍ସ। ମନ ହେଲେ ମଝିରେ ମଝିରେ ପୁଲିସ ଚଢ଼ଉ କରୁଛି, ଠକ ବ୍ୟବସାୟୀଙ୍କୁ ଗିରଫ କରୁଛି। ଗୋଦାମ ଘର ସିଲ୍ କରି ନକଲି ଜିନିଷର ମାନ ପରୀକ୍ଷା କରିବା ପାଇଁ ଲ୍ୟାବକୁ ପଠାଉଛି, କିନ୍ତୁ ଦୋଷୀ ଖସି ଯାଉଛନ୍ତି। ଜେଲରୁ ଆସିବା ପରେ ପୁଣି ଆରମ୍ଭ ହୋଇଯାଉଛି ଭେଜାଲ ବେପାର। ଏପରିକି ପୁଲିସର ନାକ ତଳେ ଏସବୁ ଘଟଣା ଘଟୁଥିଲେ ବି ବୋଧହୁଏ ଜାଣିଶୁଣି ଏନେଇ ପ୍ରଶାସନ ଚୁପ୍ ରହୁଛି। କେଉଁଠୁ ଟିକେ ପ୍ରେସର ଆସିଲେ କେବଳ ଲୋକ ଦେଖାଣିଆ ଭାବରେ ଚଢ଼ଉ କରି ଫାଇଲ ବନ୍ଦ କରିଦିଆଯାଉଛି। ବହୁ ଆଗରୁ ଏହି ନକଲି ବେପାର ଚାଲିଆସୁଛି। ତେବେ ଏଭଳି କ'ଣ ହୁଏ ଯେ ହଠାତ୍ ଏଗୁଡ଼ିକ ଉପରେ ଚଢ଼ଉ କରାଯାଇ ପୁଣି କିଛି ମାସ ଆମ ବାବୁମାନେ ଶୋଇପଡ଼ନ୍ତି? ଏହା ରହସ୍ୟ ଘେରରେ ରହିଯାଇଛି। କେବଳ ଖାଇବା ଜିନିଷ କାହିଁକି, ପ୍ରସାଧନ ସାମଗ୍ରୀ ଏପରିକି ମଦ ବି ନକଲି ତିଆରି ହେଉଛି। ଜୀବନ ରକ୍ଷକ ଔଷଧ ବି ଜାଲିଆତିରୁ ବାଦ ପଡୁନାହିଁ। ତେବେ ଏସବୁ ଭିତରେ ଏକ କର୍ପୋରେଟ୍ କନ୍ସିରେସି ମଧ୍ୟ କାମ କରୁଥିବା ଆଲୋଚନା ହେଉଛି। ଏହି ବିଷୟକୁ ନେଇ ଏଥରର ଶୁଣନ୍ତୁ ସିଏମ୍ ବାବୁ, ଏଠି ସବୁ ନକଲି।
ବାବୁ, ଏଇଠି ସବୁ ନକଲି। ଏଇ କଥାଟି ଆମେ ଏଇଥିପାଇଁ କହୁଛୁ ଯେ ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି, ବର୍ତ୍ତମାନ ଓଡ଼ିଶାର ପୁର ପଲ୍ଲୀରେ ନକଲି ସାମଗ୍ରୀ ତିଆରି ଚାଲିଛି, ପୋଲିସର ନାକ ତଳେ ତିଆରି ହେଉଛି। ଇଚ୍ଛା ହେଲେ ବେଳେବେଳେ ପୋଲିସ ଏଗୁଡ଼ିକ ଉପରେ ଚଢ଼ଉ କରିଦିଏ, ତାପରେ ଚୁପଚାପ ହେଇ ବସିଯାଏ। ଲୋକଙ୍କର ଦେହପା ତ ନିଶ୍ଚିତ ଖରାପ ହେଉଛି, କିନ୍ତୁ ଏହାର କୁପ୍ରଭାବ ଅର୍ଥନୀତି ମଧ୍ୟ ଉପରେ ପଡ଼ୁଛି। ଦେଖନ୍ତୁ ଏନେଇ ଲୋକ କ'ଣ କହୁଛନ୍ତି।
ଯାଞ୍ଚ ବି ହେଉନି। ଅଫିସର ମାନେ ସବୁ ମାସ ମାସ ଦରମା ନେଇଯାଉଛନ୍ତି। ସରକାର ବାଡ଼େ ଯେଉଁମାନେ ଲୋକ ଭୋଟ ଦେଉଛନ୍ତି, ସେମାନେ ମାସ ମାସ ଦରମା ନେଇଯାଉଛନ୍ତି। କିନ୍ତୁ ପ୍ରକୃତ ଲୋକଙ୍କୁ ଯେଉଁମାନେ ସରକାର ଅଛନ୍ତି ସେମାନେ ମଧ୍ୟ ଆଇରେ ମରୁଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି, ଯେଉଁମାନେ ଦରମା ପାଉଛନ୍ତି ସେମାନେ ମଧ୍ୟ ମରୁଛନ୍ତି। ସମସ୍ତେ ମରୁଛନ୍ତି, କିନ୍ତୁ ସମସ୍ତଙ୍କ ଭଲ ପାଇଁ ଯେଉଁମାନେ ତିଆରି କରୁଛନ୍ତି ସେମାନେ ମଧ୍ୟ ମରୁଛନ୍ତି। ସମସ୍ତଙ୍କ ଭଲ ପାଇଁ ସରକାର ଭଲ ଭଲ ଜିନିଷ ମଣ୍ଡି କରିକି, ଭଲ ଭଲ ଜିନିଷ ଆଦାୟ କରିକି, ଯେଉଁମାନେ ଲାଇସେନ୍ସ ନେଇଛନ୍ତି ସେମାନଙ୍କୁ ଦିଆଯାଉ, ଭଲ ଭଲ ଜିନିଷ ତିଆରି କରାଯାଉ, ତାଙ୍କୁ ଚେକ୍ କରିକି ଲୋକ କିପରି ଭଲ ଖାଦ୍ୟ ଖାଇବେ। ସ୍ୱାସ୍ଥ୍ୟର ଆମର ଯେଉଁ ପଇସା ଖର୍ଚ୍ଚ ହେଉଛି 100%, ତାରୁ ଆମର 50% ବଳକା ହେବ, ଦେଶର ବଳକା ହେବ, ସମସ୍ତେ ସ୍ୱାସ୍ଥ୍ୟ ସୁରକ୍ଷିତ ରହିବେ।
ଦେଖନ୍ତୁ, ଜଣେ ସାଧାରଣ କର୍ମୀ ଏବଂ ଜଣେ ସମାଜସେବୀ ହିସାବରେ ଏବଂ କଟକର ବାସିନ୍ଦା ହିସାବରେ ଏଇ କଥା କହିବୁ କି ପ୍ରକୃତରେ ପନିପରିବାଠୁ ଆରମ୍ଭ କରି ଗ୍ରୋସରୀ ଜିନିଷଠୁ ଆରମ୍ଭ କରି ସବୁ ଜିନିଷରେ ଆଜିକାଲି ମାନେ ଗ୍ରାହକମାନେ ହାତ ମାରିବାକୁ ଡରିଲେଣି। କାହିଁକିନା ଦୀର୍ଘ ଏଇ କିଛି ଦିନ ଭିତରେ, ଏଇ 2 ମାସ ଭିତରେ ଆମେ ଦେଖୁଛୁ ଯେତେ ମିଡ଼ିଆଜ ଭିତରେ ଯେତିକି ଆସୁଛି ସବୁ ଭେଜାଲ ଖାଦ୍ୟର ସବୁ ଜିନିଷ ଆସୁଛି, ନିହାତି ଭାବେ ସମସ୍ତେ ଆମେ ମର୍ମାହିତ। ଆଜି ଆପଣ ଜାଣିଥିବେ ଗୋଟେ ବିଶ୍ୱ କ୍ୟାନ୍ସର ଡେ, ୱାର୍ଲଡ କ୍ୟାନ୍ସର ଡେରେ ଆଜି ଆମେ ସମସ୍ତେ ମର୍ମାହିତ କି ଆଜି ଏଇ ଯେଉଁ ମିଶ୍ରଣ ଖାଦ୍ୟ, ଅପମିଶ୍ରଣ ଖାଦ୍ୟ ଖାଇକି ଆମେ ସବୁ ଆର ଭୋଗୁଛୁ। ରିସେଣ୍ଟଲି ଆପଣ ଦେଖିବେ ପନିର, ସିନ୍ଥେସାଇଜ୍ଡ ପନିର, ଯେଉଁଟାକୁ ଆପଣ ବିଶ୍ୱାସ କରିବେନି, ଯେଉଁଟାକି ଆପଣ ଏସିଟିକ୍ ଏସିଡ଼୍ରେ କାଟୁଛନ୍ତି, ଯେଉଁଟା ଏସିଟିକ୍ ଏସିଡ଼୍, ଯେଉଁଟା ଆପଣଙ୍କ ଦେହକୁ ଗଲେ ସମସ୍ତ ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଜାଳିଦେବ, ତାକୁ ଆପଣ ପନିରରେ ବ୍ୟବହାର କରି କଟାଯାଉଛି। ମସଲାଠୁ ଆରମ୍ଭ କରି ସସ୍ଠୁ ଆରମ୍ଭ କରି ଆଜି ସବୁ ଜାଗାରେ ଏଇ ଜିନିଷ ଆପଣ ଦେଖୁଛନ୍ତି କି ଅପମିଶ୍ରଣ ଖାଦ୍ୟ। କିନ୍ତୁ ନିହାତି ଭାବରେ ସରକାର ଏ ପ୍ରତି ତତ୍ପରତା ପ୍ରକାଶ ପାଇବା ଦରକାର।
ଯେଉଁଭଳି ଭାବରେ ନକଲି ସାମଗ୍ରୀ ତିଆରି ଚାଲିଛି, ତ ଓଡ଼ିଶାରେ ଏହାର ପ୍ରଭାବ ବହୁତ ପଡ଼ିଲାଣି। ତ ବିଶେଷ କରି ଆମେ ଢେଙ୍କାନାଳ ବି ଯାହା ପାଉଛୁ, ଆମ ନିକଟସ୍ଥ କଟକ ହେଉ, ଭୁବନେଶ୍ୱର ହେଉ, ଏଇ ପାଖାପାଖି ତ ନକଲି ସାମଗ୍ରୀ ପ୍ରାୟ ସବୁଦିନ ଆମେ ଦେଖିବାକୁ ପାଉଛୁ, କିଛି ଜିନିଷ ତିଆରି କରାଯାଉଛି ଯେଉଁଟାକି ଖାଦ୍ୟପେୟ ଉପରେ ପ୍ରଭାବ ପକାଉଛି। ତ ନିଶ୍ଚିନ୍ତ ଭାବରେ ସମାଜ ପ୍ରତି ଏହା ଗୋଟେ ଘୃଣାର ଜିନିଷ, ଯେଉଁଟାକି ଲୋକମାନେ ହଇରାଣ ହରକତ ଏବଂ ଜୀବନହାନି ଘଟିବାର ସମ୍ଭାବନା ରହିଛି। ତେଣୁ କରିବା ପୂର୍ବରୁ ଏଇ ଯେଉଁ ପ୍ରକାର କରାଯାଉଛି ନକଲି ଜିନିଷ, ତ ସରକାର ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ଦାବି ରଖୁଛୁ। କାରଣ ଯଦି ସରକାର ଆକୁ ପଦକ୍ଷେପ ନ ନେବେ ବର୍ତ୍ତମାନ, ତ ଆଗାମୀ ଦିନରେ ଆମେ ସମସ୍ତେ ପଏଜନ୍ ଖାଇବା ସଙ୍ଗେ ସମାନ ହେଇଯିବ।
ସେ କଟକର ନକଲି ପନିର ହେଉ, ଭୁବନେଶ୍ୱରର ନକଲି କୋଲ୍ଡ ଡ୍ରିଙ୍କସ୍ ହେଉ ଅବା ବ୍ରହ୍ମପୁରର ନକଲି ସସ୍ ବା ଆଚାର, ନିଶ୍ଚିତ ଭାବରେ ନକଲି ଜିନିଷର କୁପ୍ରଭାବ ତ ଶରୀର ଏବଂ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ବର୍ତ୍ତମାନ ଦେଖିବାକୁ ରହିଲା ଯେ ଓଡ଼ିଶାରେ, ଆମ ରାଜ୍ୟରେ ଖାସ କରି ଡାକ୍ତର ନକଲି, ଓକିଲ ନକଲି, IAS, IPS, police officer ବି ନକଲି ଦେଖିବାକୁ ମିଳୁଛନ୍ତି। ସାମ୍ବାଦିକମାନଙ୍କୁ ବି ମୁଁ ଛାଡ଼ୁନାହିଁ, ସାମ୍ବାଦିକ ବି ଅନେକ ନକଲି ରହିଛନ୍ତି। ନକଲି ନକଲି ଭିତରେ ଏବେ ରାଜ୍ୟଟି ଚାଲିଛି। ଶୁଣନ୍ତୁ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା।
ନକଲି ଖାଦ୍ୟ, ଟମାଟୋ ସସ୍ କେତେବେଳେ ବାହାରୁଛି, କେତେବେଳେ କୋଲ୍ଡ ଡ୍ରିଙ୍କସ୍ ବାହାରୁଛି, କେତେବେଳେ ତେଲ ବାହାରୁଛି, ଏମିତି ରୀତିମତ ବାହାରୁଛି। ଗୋଟେ ରୀତିଗତ ଅଭ୍ୟାସ ଗୋଟେ ଯେମିତି ହେଇଗଲାଣି, ଆଉ ଆମକୁ ଭଲ ଲାଗୁନି। ସରକାରଙ୍କର ଯାହା ସେ ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଯଦି ତାଙ୍କ କଥା ଚିନ୍ତା କରୁଛନ୍ତି, ଯଦି ତାଙ୍କର ଖାଦ୍ୟ ବିଭାଗ ଅଛି, ସେମାନେ ଅଫିସରେ ନ ରହି ଯଦି ପ୍ରତ୍ୟେକ ଦିନ ଏମିତି ଖୋଜି ବୁଲନ୍ତେ, ତାହେଲେ ନିଶ୍ଚିତ ଭାବରେ ନକଲି ଜିନିଷରୁ ଅସଲି ଜିନିଷକୁ ପଳାଇ ଆସନ୍ତା ଏବଂ ଲୋକମାନେ ରାହତ ପାଆନ୍ତେ।
ନକଲି ସାମଗ୍ରୀ ବର୍ତ୍ତମାନ କାୟା ବିସ୍ତାର କଲାଣି ଗୋଟେ ପଟେ ଦେଖିବାକୁ ଗଲେ, କାରଣ ସବୁ ଜିନିଷରେ ନକଲି ବ୍ରାଣ୍ଡକୁ ୟୁଜ୍ କରିକି ବର୍ତ୍ତମାନ ମାର୍କେଟରେ ପୁରା ନକଲି ସାମଗ୍ରୀ ବିକ୍ରି ହେଉଛି। ଆପଣ ସସ୍ଠୁ ଆରମ୍ଭ କରି ଦେଖନ୍ତୁ, ବିଭିନ୍ନ ପ୍ରକାର ସସ୍ ହେଉ ବା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ହେଉ, ସବୁଥିରେ ନକଲି ଜିନିଷକୁ ବ୍ୟବହାର କରାଯାଉଛି। ଯେକୌଣସି ପୂଜା ପର୍ବପର୍ବାଣୀ ପଡ଼ୁଛି, ଆଗକୁ ଜୋରନ୍ଦା ମେଳା ଅଛି ଏବଂ ଜାଗର ଯାତ୍ରା ଅଛି, ବିଭିନ୍ନ ପର୍ବପର୍ବାଣୀ, ଲକ୍ଷ୍ମୀ ପୂଜା ସମୟରେ ମଧ୍ୟ ଏଗୁଡ଼ା ଠିକ୍ ଭାବରେ ଯାଞ୍ଚ ହୁଏନି। ଫଳରେ ନକଲି ସାମଗ୍ରୀର ଏତେ ପ୍ରାଦୁର୍ଭାବ ସହରରେ ବଢ଼ିଛି, ଏହାଫଳରେ ବିଭିନ୍ନ ସ୍ୱାସ୍ଥ୍ୟ ଖରାପ ହେଉଛି, ବିଭିନ୍ନ ରୋଗ ଦେଖାଯାଉଛି, ଲୋକମାନେ ରୋଗରେ ପଡ଼ୁଛନ୍ତି, ଛୋଟ ପିଲାମାନେ ରୋଗରେ ପଡ଼ୁଛନ୍ତି ଏବଂ ଏହାଦ୍ୱାରା କେବଳ ଔଷଧରେ ପଇସା ସରୁଛି, ଆଉ ତା ନହେଲେ ଆଉ କିଛି ନୁହେଁ। ତେଣୁ କୌଣସି ପ୍ରକାର ପଦକ୍ଷେପ ସରକାରଙ୍କ ତରଫରୁ ହେଉ, ପ୍ରଶାସନ ତରଫରୁ ହେଉ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ହେଉ ନିଆଯାଉ ନାହିଁ।
ଏ ନକଲି ଜିନିଷ ରେଡ୍ ପଛରେ ଏକ ବିରାଟ ବଡ଼ କନ୍ସପିରେସି ବା ଷଡ଼ଯନ୍ତ୍ର ମଧ୍ୟ କାମ କରୁଛି। ସେ କନ୍ସପିରେସି ବା ଷଡ଼ଯନ୍ତ୍ର ହେଲା, ଅନେକ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟାଲ ଷ୍ଟୋର ବା କର୍ପୋରେଟ୍ ହାଉସ୍ର ଚାପରେ ଆସି ପୋଲିସ ନକଲି ସାମଗ୍ରୀ ରେଡ୍ କରିଥାଏ। ଏହାଦ୍ୱାରା କମ୍ପାନୀ ଗୁଡ଼ିକୁ ବା ବଡ଼ ବଡ଼ ଷ୍ଟୋର ଗୁଡ଼ିକୁ ତ ଫାଇଦା ନିଶ୍ଚିତ ଭାବରେ ହେଇଥାଏ, କିନ୍ତୁ ବିଚରା ଛୋଟ ତେଜରାତି ଦୋକାନ ବା ଯେଉଁ ଫର୍ଚୁନ୍ ଦୋକାନ ଯାହାକୁ କୁହାଯାଏ, ସେମାନେ ହଇରାଣରେ ପଡ଼ନ୍ତି। ଗରାଖ ତାଙ୍କଠୁ ଆଉ ବିଶ୍ୱାସ କରି ଲୋକ ଜିନିଷ ନିଅନ୍ତି ନାହିଁ, ସେମାନଙ୍କ କାରବାର ମଧ୍ୟ ବାଧାପ୍ରାପ୍ତ ହୁଏ। ଏଭଳି ଅନେକ ସମୟରେ ଘଟଣାମାନ ଘଟିଛି। କିନ୍ତୁ ୟାର ଯେଉଁ କନ୍ସପିରେସି ଥିଓରି ଅଛି, ୟାକୁ ସରକାର ଖାରଜ ମଧ୍ୟ କରିବା ଦରକାର ଏବଂ ଲୋକମାନଙ୍କ ଭିତରେ ଭାବୁଛି ମୁଁ ଗୋଟେ ବିଶ୍ୱସନୀୟତା ସୃଷ୍ଟି କରାଯିବା ଦରକାର, ଯାହାଫଳରେ ସେମାନଙ୍କ ବି କାରବାର ଚାଲିବ, ଲୋକମାନଙ୍କର ବଡ଼ ବଡ଼ ଦୋକାନ ମଧ୍ୟ ଚାଲିବ।
ହଁ, ନିଶ୍ଚୟ ଭାବରେ ଭୟ ଆସୁଛି, କାହିଁକିନା ବର୍ତ୍ତମାନ ସରକାର ବର୍ତ୍ତମାନ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ହାଇଲାଇଟ୍ ହେଲାଠୁ ଆମେ ସବୁ ଜାଣିପାରୁଛୁ ଏଇଟା ଭେଜାଲ। ବର୍ତ୍ତମାନ କଟକରେ ଚଢ଼ଉ ହୋଇକି ଧରା ହେଉଛି, ଭୁବନେଶ୍ୱରରେ ଚଢ଼ଉ ହେଉଛି, କିନ୍ତୁ ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍, ତା ଦେହରେ କୋଲ୍ଡ ଡ୍ରିଙ୍କସ୍ ଏବେ ନୂଆ କରି ଦେଖିଲୁ ଟିଭିରେ ଯେ କୋଲ୍ଡ ଡ୍ରିଙ୍କସରେ ବି ଡୁପ୍ଲିକେଟ୍ ହେଲାଣି। କିନ୍ତୁ ଏ ଯେଉଁ ଟମାଟୋ ସସ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ଯେଉଁ ମାନେ ହେଉଛି, ଘିଅ ଫିଅ ଏସବୁ ଯେଉଁ ଡୁପ୍ଲିକେଟ୍ ହେଉଛି, ଏ ସରକାର ୟା ଦେହରେ ଅଙ୍କୁଶ ଲଗାନ୍ତୁ ଯେ ଜନସାଧାରଣ କେମିତି ଜାଣିବେ ଏଇଟା ଡୁପ୍ଲିକେଟ୍ ବୋଲି। କେମିତି ଜାଣିବେ? ଆପଣ ତ ଦେଖୁଛନ୍ତି, ମାନେ ଥମ୍ସଅପ୍କୁ ଦେଖିବେ ଯାହା, ସ୍ପାଇସି ଅପ୍ ସେଇଆ। ତେଣୁକରି ଏଗୁଡ଼ାକ କ'ଣ କେମିତି ଜାଣିବେ? ସରକାରଙ୍କ ତରଫରୁ ନିୟମିତ ଚଢ଼ଉ ହେବା ଦରକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଲୋକ ଧରା ହେଉଛି ତାକୁ ନେଇଯାଉଛନ୍ତି, ତା ନାଁରେ କେସ୍ ହେଉଛି, ସେ ପୁଣି ଆସିକି ତା ମାନେ କାରଖାନା ଚଳାଉଛି। କିନ୍ତୁ ଏସବୁକୁ ଦୃଷ୍ଟିରେ ରଖି ସରକାର ନିୟମିତ ଚଢ଼ଉ କରିବା ଉଚିତ।
ଏପଟେ ରହିଲା ପୂର୍ବରେ ଭୁବନେଶ୍ୱର, ଏପଟେ ପଶ୍ଚିମରେ ରହିଲା ଅନୁଗୁଳ। ତ ଦୁଇପଟେ ଅବିକା ନକଲି ସାମଗ୍ରୀ ଆରମ୍ଭ ହୋଇଯାଇଛି ତା'ର ତିଆରି ସବୁ। ଆଉ ଆମ ମଣିଷ ମାନେ ଯେତେ ଦେହଟା ଭଲ ରହିବ ଖାଇବା ଦ୍ୱାରା, ଯଦି ଖାଇବାଟା ଆମେ ନକଲି ଖାଦ୍ୟ ସବୁ ଜିନିଷ ଖାଇବା ତ ଆମର ନିହାତି ସ୍ୱାସ୍ଥ୍ୟ ବିଗିଡ଼ିବ। ତ ସରକାର ଏହା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଆଉ ଯେଉଁମାନେ ସବୁ ନକଲି ସାମଗ୍ରୀ ତିଆରି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଆଶା କରିବୁ ଶାସନ, ପ୍ରଶାସନ ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଏହି କଥାଟି ଶୁଣିବେ ଏବଂ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନକଲି ତ ନିହାତି ଭାବରେ ବନ୍ଦ ହେବା କଥା, ତା ସହିତ ଛୋଟ ବ୍ୟାପାରୀମାନଙ୍କର ସ୍ୱାର୍ଥ ରକ୍ଷା ମଧ୍ୟ କରାଯିବା ଦରକାର। ନମସ୍କାର।